ନୃଶଂସ ପାଲଟିଗଲା ମଣିଷ। ବଗିଚାରେ ପଶି ଆମ୍ବ ଖାଇଲା ବୋଲି ହାତୀକୁ କରେଣ୍ଟ ଦେଇ ମାରିଦେଲେ। ପୁଣି ପାପ ଲୁଚେଇବାକୁ ଫାର୍ମ ହାଉସରେ ଗାତ ଖୋଳି ପୋତିଦେଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କନ୍ଦରାଶୁଣି ନିକଟ ଏକ ଫାର୍ମ ହାଉସରେ ହାତୀ ହତ୍ୟାକୁ ନେଇ ଚାଞ୍ଚଲ୍ୟ। ବନ ବିଭାଗ ଗାତ ଖୋଳି ହାତୀର ମୃତଦେହ ବାହାର କରିବା ପରେ ସାମ୍ନାକୁ ଆସିଛି ହାତୀ ହତ୍ୟାର ଭୟଙ୍କର ସତ। ସୂଚନା ଅନୁସାରେ ପ୍ରମୋଦ କୁମାର ରାଜଙ୍କ ଫାର୍ମ ହାଉସକୁ ହାତୀ ଆସି ଆମ୍ବ ଖାଇବା ସହିତ ଗଛ ଭାଙ୍ଗି ଦେଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରମୋଦଙ୍କ ସହିତ ଫାର୍ମ ହାଉସ କର୍ମଚାରୀ ହାତୀକୁ କରେଣ୍ଟ ଦେଇ ହତ୍ୟା କରିବା ପରେ ସେଇଠି ଗାତ ଖୋଳି ପୋତି ଦେଇଥିଲେ। ଏନେଇ ପ୍ରମୋଦଙ୍କ ସମେତ ଫାର୍ମ ହାଉସ ୱାଚର ଓ ଗାତ ଖୋଳିଥିବା ଜେସିବି ଡ୍ରାଇଭରଙ୍କୁ ବନ ବିଭାଗ ପଚରାଉଚରା କରିବା ପରେ ସମସ୍ତେ ସତ ମାନି ଯାଇଥିଲେ। ତିନି ଜଣଙ୍କୁ ଅଟକ ରଖି ବନ ବିଭାଗ ତଦନ୍ତ କରୁଥିବା ବେଳେ ହାତୀର ଶବ ବ୍ୟବଚ୍ଛେଦ କରାଯାଇଛି।
ଫାର୍ମ ବାଲା ମାରି ଦେଇଛନ୍ତି ଆସିକି ହାତୀର ମର ଫରେଷ୍ଟ ବାଲା ଖୋଳି ଚାଲିଛନ୍ତି। ଆମେ ଏଇଟା ଛିଡ଼ା ହେଇକି ଦେଖୁଛୁ, ହାତୀ ଦୁଶୁନି। ଆଉ କାଲି ସନ୍ଧ୍ୟାବେଳେ ଆମେ ଖବର ପାଇଲୁ ହାତୀରେ ଫାର୍ମରେ ମରା ହେଇଛି। ଏଇ ଆସିବା ଦେଖିବ।
ଆମେ ଡିଫରେଣ୍ଟ ଏକ୍ସପର୍ଟ ଟିମ୍, ଯେମିତି ହେଲା ଭେଟନାରୀ ଟିମ୍, ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ, ସମସ୍ତେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କଲୁ। ଏଥିରେ ଲାଗୁଛି ଯେ ଏଇଟା ଇଲେକ୍ଟ୍ରିକ୍ୟୁସନ ଡେଥ୍ ହେଇଛି। ଏଇ ପ୍ରାଇମା ଫେସି ଜଣା ପଡୁଛି, ଯେହେତୁ ଡେଥ୍ ହେଲା ପରେ ସିଏ ନ ଜଣେଇକି ତାକୁ ପୋତି ଦେଇଥିଲେ, ତ ଏଠି ଲାଗୁଛି ସିଏ ଏଇଟା ଜାଣି ଶୁଣିକି କରିଛନ୍ତି। ସିଏ ବି କନଫେସ୍ କଲେନି, ସେ ବେଶୀ କିଛି କହୁନାହାନ୍ତି and it is under investigation, but ଆମେ ଯାହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କରିଛୁ, he is ଏଗ୍ରିଂ। ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲୁ ଯୋଉ ଗୋଟେ ୱେୟାର ପାଇଛୁ ଆମେ, ତା ସହିତ ଯୋଉ ସୋଲାର ଫେନ୍ସିଂ ମେଟେରିଆଲ, ଏଗୁଡ଼ା ସବୁ ଆମେ ପାଇଛୁ। ଆଜ ପର ଏଇଠି ଭେରିଫିକେସନ ଟାଇମରେ କିଛି ଗଞ୍ଜେଇ ଗଛ ମିଳିଛି। ତ ସେଇଥିପାଇଁ ଆମେ ତାଙ୍କ ଯୋଉ ଏକ୍ସପର୍ଟ ଟିମ୍ ଅଛନ୍ତି, ଯେମିତି ଏକ୍ସାଇଜ ଡିପାର୍ଟମେଣ୍ଟ ହେଲା, ପୋଲିସ, ତାଙ୍କୁ ବି ଡାକିଛୁ। ଏଇଟା ଫର୍ଦର ଇନଭେଷ୍ଟିଗେସନ ଅଛି।
ସହଯୋଗୀ ପ୍ରକାଶ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରକାଶ, ଏ ବଡ଼ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ସାମାନ୍ୟ ଆମ୍ବ ଖାଇବା ପାଇଁ ହାତୀକୁ ହତ୍ୟା କରାଯାଇଛି। କେବେ ଘଟଣା ଘଟିଥିଲା? ପୁରା ଘଟଣାର ପର୍ଦ୍ଦାଫାଶ କେମିତି ହେଲା?
ଦେଖନ୍ତୁ ପୂଜା, ମଣିଷ ତ ନୃଶଂସ ପାଲଟିଲା ଯେତେବେଳେ ଆମ୍ବ ହାତୀଟି ଖାଇଦେଲା, ସେ କରେଣ୍ଟ ଲଗେଇ ହାତୀଟିକୁ ମାରିଦେଲା। କିନ୍ତୁ ପୂଜା, ଏଠି ସବୁଠୁ ବଡ ପ୍ରଶ୍ନ ଗୋଟେ ଲୁଚି ଯାଉଛି ଯେ ଆପଣ ଜାଣିଥିବେ, ହାତୀର ଗତିବିଧି ରକ୍ଷା ଲକ୍ଷ୍ୟ କରିବା, ତା ସହିତ ହାତୀ ମଣିଷ ଲଢେଇକୁ କମେଇବା, ଏଥିଲାଗି ବନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତ ଗୁରୁବାର ଦିନର ଏ ହାତୀଟିକୁ ଶିକାର କରାଯାଇଛି, ଅର୍ଥାତ୍ ମାରି ଦିଆଯାଇଛି। ବନ ବିଭାଗ ରବିବାର ଦିନ ଖବର ପାଇଲେ ଏବଂ ସେ ତାପରେ ତିନି ଯୋଉ ଫାର୍ମ ହାଉସର ମାଲିକ, ୱାଚର ଏବଂ ଯେ ଜେସିବି ଅପରେଟର ଅଛନ୍ତି, ତାଙ୍କୁ ଆଣିକି ପଚରା ଉଚରା କଲା। ତାପରେ ଜଣା ପଡିଲା ସେତେବେଳକୁ ହାତୀର ଜୀବନ ଯାଇ ସାରିଥିଲା। ଯଦି ଗୋଟିକିଆ ହାତୀଟି ବାରମ୍ବାର ଜନବସତି ମୁହାଁ ହଉଛି, ଜଙ୍ଗଲ ମୁହାଁ ହଉଛି, ତାର ଗତିବିଧିକୁ ଲକ୍ଷ୍ୟ କଲା ନାହିଁ କାହିଁକି ବନ ବିଭାଗ? ଯଦି ଗତିବିଧିକୁ ଲକ୍ଷ୍ୟ କରିଥାନ୍ତା ବା ସେଠାରୁ ହାତୀକୁ ଘୋଡାଇବା ପାଇଁ ଚେଷ୍ଟା କରିଥାନ୍ତା, ତ ହୁଏତ ହାତୀର ଜୀବନ ବଞ୍ଚି ଯାଇପାରିଥାନ୍ତା। ହିନ୍ଦୋଳର ଯେ ଡେପୁଟି ରେଞ୍ଜର ଅଛନ୍ତି, ସେ 3 ଦିନ ପରେ ଖବର ପାଇଲେ ଏବଂ ଏକୁ ଧରିଲେ, ଯୋଉଠିକି ତାଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର କିଛି ଦୂରରେ ଏଭଳି ହାତୀଟି ଉତ୍ପାତ କରୁଥିଲା, ତାଙ୍କ ଆମ୍ବ ବଗିଚାରେ ଆମ୍ବ ଖାଉଥିଲା। ତ ସେ କେମିତି ଜାଣିପାରିଲେ ନାହିଁ? କାହିଁକି ସେଠାରୁ ହାତୀକି ଗୁଡେଇକି, ଫାର୍ମ ହାଉସରୁ ଗୁଡେଇକି ଆଣିକି ସୁରକ୍ଷିତ ଜଙ୍ଗଲକୁ ଛାଡ଼ିଲେନି? ଏ ସବୁଠୁ ବଡ ପ୍ରଶ୍ନ। କିନ୍ତୁ ଯାହା ବି ହଉ, ହାତୀ ମରିଛି, ହାତୀକି ମାରିଥିବା ଲୋକ ଦୋଷ ସ୍ୱୀକାର କରିଛି। ବନ ବିଭାଗ
କେବଳ ପଚରା ଉଚରା ନା ଗିରଫ ହେଲେଣି କିଏ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡିଏଫଓଙ୍କ ସୂଚନା, ଯେ ଆରସିସିଏଫଙ୍କ ସୂଚନା, ଏ ଘଟଣା ଜଣା ପଡିବା ପରେ ବର୍ତ୍ତମାନ ଫାର୍ମ ହାଉସର ମାଲିକ ଯେ ଯାହାକୁ କୁହାଯାଉଛି ଯେ ହାତୀ ମାରିଥିବା ସ୍ୱୀକାର କରିଛନ୍ତି, ତାଙ୍କୁ ଅଟକ ରଖିଛି। ବର୍ତ୍ତମାନ ତାଙ୍କ ୱାଚରକୁ, ତା ସହିତ ଜେସିବି ଅପରେଟରକୁ ବର୍ତ୍ତମାନ ଅଟକ ରଖିଛି। ବନ ବିଭାଗର କହିବା କଥା, ଯେହେତୁ ହାତୀ ମରିଲା ତ ଆମେ ଜାଣିଲୁ, ତାର ପୋଷ୍ଟମର୍ଟମ ହବ, ତାର ସାମ୍ପଲ କଲେକ୍ସନ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ତାଙ୍କୁ ଗିରଫ କରି ଫରୱାର୍ଡ କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ। ଗୋଟେ କଥା।
ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।
Dreams University for best academy and placement. Padmini Care Hospital for best healthcare.